ନିହାତି ଭାବୁଥିବେ ନୂଆ ଲୋକଟା କିଏ। କାହିଁକିନା ଭାଇଙ୍କ ପାଖରୁ ଭାଇ କହିବେ ଯେ ମୁଁ କିଏ, କାହିଁ ମୁଁ କହିଲେ ଭଲ ଲାଗିବନି। ନିଜ କଥାଟା ନିଜେ କହିଲେ କାହାକୁ ଭଲ ଲାଗେନି।
ସମସ୍ତଙ୍କ ମନର ସେଇ ଗୋଟିଏ ପ୍ରଶ୍ନ ଯେ ମେସେଜ ବି ବହୁତ ସାରା ଆସିଛି ଯେ ଡିକେ ଭାଇ, ହଠାତ୍ ତୁମେ କଣ ପାଇଁ ବାହା ହେଲ?
ବହୁତ ଖୁସି।
କେତେ କେତେ କେତେ
କେତେ ମାନେ ବହୁତ ଖୁସି, ଆଉ କେତେ କେତେ।
ମୋ ମା ତା ହସରେ ଜାଣିପାରୁଥିବେ କେତେ, ଫିର ବି କେତେ ବଡ ଖୁସି?
ଏତେ ବଡ ଖୁସି।
ମା, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆପଣମାନଙ୍କର ଏତେ ସାରା ପ୍ରଶ୍ନ, ମୋ ସବୁ ଭାଇ ଭଉଣୀମାନଙ୍କର କି କମେଣ୍ଟ କି ମେସେଜ କି ମୋ ଦୋକାନ ପାଖରେ ବି ମଧ୍ୟ ମୋତେ ଯେଉଁମାନେ ବି ଦେଖା ବି ହେଉଛନ୍ତି, ସମସ୍ତଙ୍କ ମୁହଁରେ ହେଉଛି ଗୋଟିଏ ପ୍ରଶ୍ନ। ମାନେ ମୁଁ ବି ସମସ୍ତଙ୍କ ପ୍ରଶ୍ନକୁ ଦେଖି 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 ଲାଷ୍ଟକୁ ମୁଁ ଭାବିଲି ନାଇଁ, ୟା ବାବଦ ଗୋଟେ ଭିଡ଼ିଓ ଆଣିବା ପାଇଁ ପଡ଼ିବ। ଯାଉ, ବହୁତ ଖୁସି ଲାଗୁଛି ସାଙ୍ଗମାନେ, ଆପଣମାନେ ପ୍ରମାଣ କରେଇଦେଲେ ଯେ ଗୋଟେ ମକା ଦୋକାନୀ ସହିତ, ଗୋଟେ ଗରିବ ଭାଇ ସହିତ ମାନେ ଆପଣମାନେ ସମସ୍ତେ ଅଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜଣେଇଦେଲେ ଆଜ୍ଞା। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଦେବି। ଯେତିକି ଆପଣମାନଙ୍କ ମନର ଡାଉଟ୍ ଅଛି, କନଫ୍ୟୁଜ୍, ବହୁତ ଭାଇ ଭଉଣୀଙ୍କର ଗୁଡ଼ାଏ ଗୁଡ଼ାଏ କନଫ୍ୟୁଜ୍, ସବୁ ପ୍ରଶ୍ନର ଆଜ୍ଞା ଉତ୍ତର ଦେବି। ତା ପୂର୍ବରୁ ଚାଲନ୍ତୁ ମାଆକୁ ଆମେ ପଚାରିବୁ ଯେ ଆଜ୍ଞା ମା କେତେ ଖୁସି ଅଛନ୍ତି। ମା ହେଇ ସବୁ ଲୁଗାପଟା ଆମର ବର୍ତ୍ତମାନ ଏବେ ଶୁଖାଶୁଖି ଚାଲିଛି। ହଉ ମା, କେତେ ଖୁସି ଅଛୁ କହ?
ବହୁତ ଖୁସି ଅଛି।
ହେଁ?
ବହୁତ ଖୁସି।
ଏତେ ଦିନ ପରେ ଦେଖନ୍ତୁ ମା ମାନେ ପାଟିରୁ ହଉଛି ଟିକେ ହସ ମୁଁ ଦେଖୁଛି ବହୁତ ଦିନ ପରେ। ଯାଉ, ବହୁତ ଖୁସି ଲାଗେ ଆପଣମାନଙ୍କୁ ନା କଣ?
ହଁ।
ଏଇଭଳିଆ ଭଲ ପାଇବା ଆଜ୍ଞା ସବୁବେଳେ ଆମ ପରିବାରକୁ ଦେଇଥାନ୍ତୁ। ଆପଣମାନଙ୍କ ମନର ପ୍ରଶ୍ନ ଉଠୁଥିବ ପୁଣି, ଆରେ ଡିକେ ଭାଇ ତ ଥିଲେ, ଡିକେ ମା ତ ଅଛନ୍ତି, ତାହେଲେ ମେନ୍ ଲୋକ କାହାନ୍ତି? ଚାଲନ୍ତୁ ଆମେ ଦେଖିବା ସେ ଆମର ତୃତୀୟ ଲୋକ କୁଆଡ଼େ ଗଲେ। ସେପଟେ ଆମ ସାଇଡରେ ଥିବେ। ବହୁତ ଖୁସି ଆଜି ଲାଗୁଛି ସାଙ୍ଗମାନେ ସତରେ। ଦେଖିବେ ନା ଆପଣମାନେ, ସେ ପୁରା ସିନରେ ପୁରା ରହିଛନ୍ତି। ହାଇ ହାଇ ଛୁଆ, ଯା ବେ ଯା ବାବୁଲୁ। ଆମ କୁକୁର ଛୁଆ ରୁମାଲ ନେଇଗଲା। ଆମ ମ୍ୟାଡାମ ତାଙ୍କର ଏଠି କାମ ପୁରା ଚଲେଇଛନ୍ତି। ମାନେ ମୋ ପାଟିରୁ ଟିକେ ମ୍ୟାଡାମ ୱାର୍ଡଟା ଶୁଣିଲା ବେଳକୁ ମତେ ବି ଟିକେ ଲାଜ ଲାଜ ଲାଗୁଛି। ଯାହା ହଉ ଭଲ ଲାଗୁଛି, କେବଳ ଆପଣମାନଙ୍କ ପାଇଁ ନୁହେଁ କି, ନହେଲେ ମ୍ୟାଡାମ ୱାର୍ଡ ଆମେ ଶୁଣିବା ପାଇଁ ମାଲ ଆମ ଅଣ୍ଟା ବିନ୍ଧିଲାଣି କେନେ।
ନମସ୍କାର ସାଙ୍ଗମାନେ, ଆପଣ ଭାବୁଥିବେ ଭାଇଙ୍କ ଭିଡ଼ିଓରେ ଇଏ କିଏ? ସମସ୍ତେ ଭାବୁଥିବେ ଭାଇ ତ ଏକଲା ଭିଡ଼ିଓ କରୁଥିଲେ, ଆଙ୍କ ସହିତ ପରେ ଭିଡ଼ିଓ କଲେ ଇଏ କିଏ?
ହଁ, ନିହାତି ନା। ମତେ ପା କମେଣ୍ଟ ତ ତମେ ବି ତ ଦେଖିଛ କେତିକି କମେଣ୍ଟ ଖାଲି, ମାନେ ଏତେ ସାରା ସାଙ୍ଗମାନେ।
ନୂଆ ଲୋକଟେ କିଏ? ନିହାତି ଭାବୁଥିବେ ନୂଆ ଲୋକଟେ କିଏ। କାହିଁକିନା ଭାଇଙ୍କ ପାଖରୁ ଭାଇ କହିବେ ଯେ ମୁଁ କିଏ, କାହିଁ ମୁଁ କହିଲେ ଭଲ ଲାଗିବନି। ନିଜ କଥାଟା ନିଜେ କହିଲେ କାହାକୁ ଭଲ ଲାଗେନି।
ମୁଁ ଏତିକି ସାଙ୍ଗମାନେ ବିଶ୍ୱାସ ମୋର ହେଇଗଲା ଯେ ମୋ ସହିତ ଆପଣମାନେ ସବୁବେଳେ ରହିଛନ୍ତି ଆଜ୍ଞା। ଯେତେବେଳେ ଆମର ମୁଁ ଫଟୋ ଅପଲୋଡ଼ କଲି, ଯେଉଁମାନେ ଇନଷ୍ଟାରେ ଦେଖିଥିବେ କି ୟୁଟ୍ୟୁବରେ ବି ଦେଖିଥିବେ, ଫଟୋ ଅପଲୋଡ଼ କରି ବହୁତ ସାରା ଭଲ ପାଇବା ଆଜ୍ଞା ମିଳିଥିଲା। ତମେ ବି ତ ଦେଖିଥିଲ ବୋଧେ? ହଁ, ବହୁତ ସାରା ଭଲ ପାଇବା। ସେତେବେଳେ ଆମେ ଡିସ୍କସନ୍ କରୁଥାଉ, ଆମ ଘରେ ବସିକି ଏଇଠି ଆମେ ଡିସ୍କସନ୍ କରୁଥାଉ, ଯାଉ ଲୋକମାନେ କେତେ ଭଲ ପାଆନ୍ତି। ଲୋକ ତ କହିବିନି ଆଜ୍ଞା, ଆପଣମାନେ ସବୁବେଳେ ଫ୍ୟାମିଲି ମେମ୍ବର। ମୁଁ ଏତେ ବଦଳିବାର ବି ଗୋଟେ ଲୋକ ବି ଆଉ ଜଣେ ବି ଲୋକ ଥିଲେ, ସେଇଟା ହେଉଛି ଆପଣମାନଙ୍କୁ ମୁଁ କେବେ ବି ଦେଖେଇ ନଥିଲି। ସବୁବେଳେ ବାସ୍ ଖାଲି ଜାଣି ନିଅନ୍ତୁ, ସେଇ ତୃତୀୟ ଲୋକଟି ହେଉଛି ଥିଲେ ହେଉଛି ଏଇ ମହାନ ଲୋକଟି। ସତରେ ମାନେ ମୁଁ ମହାନ କହିଲା ବେଳକୁ ତମେ ହସୁଛ। ମୁଁ ଆକ୍ଚୁଆଲି ସାଙ୍ଗମାନେ ମୁଁ ତମେ ତମେ କୁହେନି, ମୁଁ କିସ କୁହେ? ଆଁ ମାଲ ମା, ଏତେ ଦିନ ପରେ ଟିକେ ତା ମୁହଁରେ ଟିକେ ଖୁସି।
ଉଚ୍ଚ
ତ ସାଙ୍ଗମାନେ, ଆଜି ହଉଛି ଆମ ଘର କଣ ଖାଇବା ହଉଛି?
ଆଜି ଯେହେତୁ ମଙ୍ଗଳବାର, ଆମ ନିରା
ନିରାମ ଡାଲି,
ଡାଲି, ଆଳୁ ଭର୍ତ୍ତା ଆଉ ସିମ ଆଳୁ ଭଜା, ଶାଗ।
ବାସ୍।
ଏମିତିକା।
ଲୋ ମାଲୁ, ଏଇ ବହୁତ ଦିନ ପରେ ଯାଉ ଏତେ ସବୁ ତରକାରୀ ଟିକେ ଖାଇବାକୁ ସୁଯୋଗ ମିଳୁଛି। ଯେ ଆପଣ ଭାବୁଥିବେ ଯେ ଡିକେ ଭାଇ ହଠାତ୍ କଣ ପାଇଁ ମ୍ୟାରେଜ କଲେ? ସମସ୍ତଙ୍କ ମନର ସେଇ ଗୋଟିଏ ପ୍ରଶ୍ନ ମେସେଜ ବି ବହୁତ ସାରା ଆସିଛି ଯେ ଡିକେ ଭାଇ, ହଠାତ୍ ତୁମେ କ'ଣ ପାଇଁ ବାହା ହେଲ? ତ ସାଙ୍ଗମାନେ, ମୁଁ ତ ଯେମିତି ଆପଣମାନଙ୍କୁ ତ ମୋର ଫ୍ୟାମିଲି ବିଷୟରେ ଛୋଟଠୁ ଆରମ୍ଭ କରିକି ବଡ଼ କଥା ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। କଦାପି ମୁଁ ଆଜ୍ଞା ଲୁଚେଇ ନାହିଁ ସବୁ କଥା। ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ତ ସବୁ କଥା ବି କହିଛି। ୟାଙ୍କ ବିଷୟରେ ବି ମୁଁ ବି ଆଜ୍ଞା ସବୁ କଥା କହିବି। ଆଗରୁ ବି ଆଜ୍ଞା ଲାଗୁଛି ମୁଁ କହିଛି, କିନ୍ତୁ ଧୀରେ ଧୀରେ ମୋତେ ବି ଟିକେ ଟାଇମ୍ ଦିଅ। ଯେହେତୁ ଇଏ ଆମର ସୋସିଆଲ ମିଡ଼ିଆର ଏତେ ଆକ୍ଟିଭ୍ ନୁହେଁ, ସେ ଲୋକ ବି ସିଏ ବି ଜାଣିନି। ଆପଣମାନେ ବି ଜାଣିଛନ୍ତି, ବହୁତ ଗାଁ ଗହଳିର ଟାହି ଟାପରା ବି ହୁଅନ୍ତି, ବହୁତ କଥା ବି ନା ଶୁଣିଲୁ, ତୁ ଶୁଣିଲୁ, ବହୁତ କଥା ଇଏ ଶୁଣିଛୁ।
ହଁ, ମୁଁ ତ ବହୁତ କଥା ଶୁଣିଛି, ମାନେ ଏମିତି କି ମାନେ କହିହବନି ସେ କଥା।
ମାନେ ବହୁତ କଷ୍ଟ ଆଜ୍ଞା ହେଇଛି। ତ ଫାଇନାଲି ମୁଁ ମାନେ ଏଇ ଡିସିସନଟା ମୁଁ ନେଲି। ଆପଣଙ୍କୁ ଆଜ୍ଞା କହିବି, ସବୁ କଥା ମୁଁ କହିବି। ବାସ୍ ଆପଣମାନେ ଯେଉଁ ଭାଇ ଭଉଣୀମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାଇକୁ ସପୋର୍ଟ କରିବେ, ସବସ୍କ୍ରାଇବଟେ ନିହାତି କରିବେ। ଆଉ ତ ଆମେ ନେକ୍ସଟ ଭିଡ଼ିଓରେ ୟାଙ୍କ ନାଁ କ'ଣ, ତାଙ୍କ ଘର କେଉଁଠି, ସବୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି।
ଆଉ କିସ କେମିତି ଆଗରୁ ଥିଲା ସେ ସବୁ କହିବି।
ନା କ'ଣ? ସବୁ କଥା ଆଜ୍ଞା ମୁଁ ଆପଣମାନଙ୍କୁ କହିବି।
ମତେ
ଭାଇଙ୍କ ଠାରୁ ଭାଉଜଙ୍କୁ ଅଧିକା ଭଲ ପାଇବା ମିଳିବ।
ହଁ, ଏଇଟା ପୁରା ସତର।
ସତରେ ଭାଉଜଙ୍କୁ ଯେତିକି ଭଲ ପାଇବା, ଭାଉଜ ଯେଇଠି
ଏ ହେଇ ତୁ ଜାଣିନୁ, ମାନେ ଏବେ ବି ସାଙ୍ଗମାନେ ମତେ କହିଦିଅନ୍ତୁ ବର୍ତ୍ତମାନ, ମାନେ କାହାକୁ ବେଶୀ ଭଲ ପାଇବା ତତେ ହିଁ ମିଳେ।
ଭାଉଜଙ୍କୁ।
ତତେ କ୍ୟାମେରା ସାମ୍ନାରେ ସିନା ତୁ ଜାଣିପାରିବୁନି, ମତେ ବହୁତ ଲୋକ ଆସିକି ପୁରା କୁହନ୍ତି ତୋ କଥା, ବହୁତ ତତେ ଦିଲ ସେ ଭଲ ପାଇବା ସାଙ୍ଗମାନେ।
କାଲି କି ଆସିଥିଲେ ଯେ କହିଲେ ମୁଁ ଟିକେ ନେଇଯିବ ନା ଘରୁ ଭାଉଜ।
କାଲି ଜଣେ ଦିଦି ଆସିଥିଲେ, କହିଲେ ଯେ ମୁଁ ତମ ଘରକୁ ଯିବି, ମୁଁ ବୋଉ ଛୁଆ ସହିତ ଦେଖା କରିକି ଆସିବି। ସତର ମୋର ଆଣ।
ଆଙ୍କୁ ଯେତିକି ଭଲ ପାଉନାହାନ୍ତି, ମୁଁ ବହୁତ ଭଲ ପାଏ।
ତୋ ଫ୍ୟାନ୍ ଫଲୋଇଂ ଦେଖ କେତେ ହେଇଯିବେ ବାସ୍।
ତମକୁ ସବୁଠୁ ଭଲ ପାଇବା।
ନା ନା।
ତମେ ନା, କାହିଁକି ନା ତମକୁ ଆଗରୁ ଜାଣିଛନ୍ତି, ମତେ ତ
ଜାଣିନେବି।
ଜାଣିବା ଦେଇକି କଣ?
ମେନ୍ ଲୋକ ହେଲା ତ ଭାଉଜ, ମେନ୍ ଲୋକ ହେଲା ଭାଉଜ, ଭାଉଜ ଭାଇ।
ହଁ। ଆରେ ସତରେ ସାଙ୍ଗମାନେ, ମୁଁ ଯାହା ପାଇଁ ମୁଁ ଗୋଟେ ମଣିଷ ଚେଞ୍ଜ ହେଇଛି ସେ ଲୋକ ପାଇଁ ନା। ମୁଁ ତ ଆଗରୁ ବି କହିଛି, ତୁ ସିନା ଆସିନଥିଲୁ ଆମ ଭିଡ଼ିଓରେ, କିନ୍ତୁ ହଉଛି ତୋତେ ଲୋକ ଚିହ୍ନିଛନ୍ତି ନା ଆଗରୁ। ମା କିଆଡ଼େ ଗଲେ କି?
ମା ଯାଇଛନ୍ତି ମାଉସୀଙ୍କ ଘରକୁ।
ସେପଟୁ ନା?
ହଁ।
ଚାଲ ସାଙ୍ଗମାନେ, ମା ପାଖକୁ ଟିକେ ଯିବା, ଦେଖିବେ। ମାନେ ଏବେ ଗୋଟେ ଖୁସି ଗୋଟେ ଲାଗୁଛି, ଗୋଟେ ସମ୍ପୂର୍ଣ୍ଣ ପରିବାର ଫିର ବି ଟିକେ ଟିକେ ଅଧୁରା ଟିକେ ଲାଗୁଛି ନା। ସେଇ ଜିନିଷଟା କ'ଣ ଟିକେ ଆପଣମାନେ ଟିକେ ନିହାତି ଜଣେଇବେ। ଆରେ ମମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ମୋ ମାଆକୁ ଟିକେ ଦେଖିନେଲେ ଆହୁରି ଖୁସି ହେଇଯାଏ। ଯେହେତୁ ଏବେ ନୂଆ ନୂଆ ନା, କାମ ଦାମ ମା ଆଉ କେବେ କରୁନି। ଆଉ ମୋତେ ବି ଖୁସି ଲାଗୁଛି ମୋ ମା କାମ ଦାମ ନ କରିବା, କିନ୍ତୁ ଘର କାମ ତ ଛାଡ଼ିବନି। ଏଇ ମା, ଟିକେ କହ ନା ଜୟ ଜଗନ୍ନାଥ। ହେଲେ ମା, କେତେ ଖୁସି ଅଛୁ ଟିକେ କହ। ହେଁ?
ବହୁତ ଖୁସି।
କେତେ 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 ଫିର?
କେତେ ମାନେ ବହୁତ ଖୁସି, ଆଉ କେତେ କେତେ।
ମୋ ମା ତା ହସରୁ ଜାଣିପାରୁଥିବୁ କେତେ, ଫିର ବି କେତେ ବଡ ଖୁସି?
ଏତେ ବଡ ଖୁସି।
ମାଲୁ ଏଇ କଟରି ମଟରି ଦେଖାନି।
ମୁଁ ଏଠି କାମ କରୁଛୁ।
ଦେଖ।
କାମ ଏଠି କରୁଛୁ।
ଏଇଥରକା ସାଙ୍ଗମାନେ, ବାସ୍ ଖାଲି ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଆମ ଫ୍ୟାମିଲି ପ୍ରତି ସବୁବେଳେ ଏମିତି ଥାଉ। ଆଉ ଖାଲି ମୋର ଗୋଟେ ଚିନ୍ତା ଯେ ଏଇ ଘରଟା ଆଜ୍ଞା କେବେ ଗୋଟେ କମ୍ପ୍ଲିଟ୍ କରିବି, ଯେହେତୁ ମୋ ମାଆର ବହୁତ ବଡ଼ ସ୍ୱପ୍ନ।
କାଇଁ କରୁଛୁ ଘର?
ଏଇ ଗାଳି ଦେଲାଣି।
ଖାଲି ଘର କରୁଛୁ, ଘର କରୁଛୁ ହଉଛୁ, ଘର କାହିଁ? କିଛି ତ ଘର କାମ ହେଇନି।
ହବ ହବ ହବ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୋ ମନର କଥା ମୁଁ ଯେଉଁଟା ଚାଲିଥିଲା ତ ମୁଁ ଆପଣଙ୍କ ସହିତ ମୁଁ ସେୟାର କରିଦେଲି। ଯେଉଁ ଭାଇ ଭଉଣୀ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭାଇକୁ ସପୋର୍ଟ ନିହାତି କରିବେ। ଆସନ୍ତାକାଲି ଆମ ମନର କଥା ସବୁ କଥା ଆଜ୍ଞା ଆମେ ସେୟାର କରିବୁ ନା କ'ଣ? ନା କହିବୁ ନା କହିବୁନି?
ହଁ, କହିବୁ। ଯାହା ଯାହା ଭଉଣୀ କି ଭାଇମାନେ ଯାହା କ୍ୱେଶ୍ଚନ୍ କରିବେ ଆମକୁ, ଆମେ ତା ଆନ୍ସର ଦବୁ।
ବାସ୍ ଏତିକି ଜାଣନ୍ତୁ, ଆମେ ବହୁତ ଖୁସି ଅଛୁ। ନା ଖୁସି ନା ଖୁସି ନୁହେଁ ନା ଜବରଦସ୍ତି ପଚାରିଛି? ନାଇଁ ନାଇଁ ସାଙ୍ଗମାନେ, ସତରେ ଜାଣିପାରୁଥିବେ, ଗୋଟେ ଲୋକକୁ ଯଦି ଜାଣିପାରିବେ ତା ଫେସ୍ରୁ ଦେଖିକି ଜାଣିପାରୁଥିବେ। ତ ସାଙ୍ଗମାନେ, ଆସନ୍ତାକାଲି ଭିଡ଼ିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।
କରିବ।